ହ୍ୟାଲୋ ବଣାଇଗଡ଼। ସମୟ ବଦଳିଛି, ସହର ବଦଳିଛି, କିନ୍ତୁ ବଣାଇଗଡ଼ର ଏହି ପବିତ୍ର ମାଟିରେ ଆଜି ବି ଗୋଟିଏ ଶକ୍ତି ବିରାଜମାନ, ଯିଏ ଶତାବ୍ଦୀ ଶତାବ୍ଦୀ ଧରି ଆମକୁ ସୁରକ୍ଷା ଦେଇ ଆସିଛନ୍ତି। ଇତିହାସ କୁହେ, ସେ ହେଉଛନ୍ତି ମା ବାସୁଳୀ। ମା ବାସୁଳୀ ହେଉଛନ୍ତି ବଣେଇଗଡ଼ର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ। ରାଜାମାନଙ୍କର ଶାସନ ସମୟ କାଳରୁ ଏହି ପୂଜା ପରମ୍ପରା ଆମର ଚାଲି ଆସୁଅଛି ଓ ଆଗକୁ ମଧ୍ୟ ଚାଲୁଅଛି। ମାଙ୍କର ଆଜ୍ଞାମାଳ ନେଇ ହିଁ ଏଠାକାର ପ୍ରତିଟି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। କୁହାଯାଏ, ବଣାଇଗଡ଼ର ରାଜବଂଶର ପ୍ରତିଟି ସୁରକ୍ଷା ପଛରେ ମାଙ୍କର ଅଦୃଶ୍ୟ ଆଶୀର୍ବାଦ ରହିଛି। ଚୈତ୍ର ମାସର ଏହି ଶୁଭାରମ୍ଭ ବେଳାର ଯେତେବେଳେ ଚୈତ୍ର ମେଳାର ଶୁଭାରମ୍ଭ ହୁଏ, ସେତେବେଳେ ପୁରା ବଣାଇଗଡ଼ ଉତ୍ସବ ମୁଖର ହୋଇ ଉଠେ। ଏଠି କେବଳ ଭିଡ଼ ଜମେନି, ଏଠି ଭକ୍ତର ଶ୍ରଦ୍ଧା ଆଉ ବିଶ୍ୱାସର ଏକ ମହାମିଳନ ହୁଏ। ମାଙ୍କର ଦର୍ଶନ ମାତ୍ରକେ ସବୁ ଦୁଃଖ କଷ୍ଟ ପାଣିର ଗାର ପରି ଲିଭିଯାଏ। ଆସନ୍ତୁ, ଏହି ଚୈତ୍ର ମେଳାର ମା ବାସୁଳୀଙ୍କର ଆଶୀର୍ବାଦ ନେବା ଏବଂ ମହାନ ପରମ୍ପରାକୁ ଆହୁରି ଆଗକୁ ନେବା। ଜୟ ମା ବାସୁଳୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ, like, share, subscribe and follow କରିଦେବ। ପାର୍ଟ 2 କାଲି ଆସିବ, ଓକେ। ଆମର ବଣେଇଗଡ଼ ଚୈତ୍ର ମେଳାର ଫୁଲ୍ ଭିଡ଼ିଓ ଯଦି ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। କମ୍ ସେ କମ୍ 500ଟି କମେଣ୍ଟ ଆସିବା କଥା। 500ଟି ଯଦି କମେଣ୍ଟ ଆସିବ, ହେଲେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି, ଓକେ। ଯେଉଁଟାକି ଲଙ୍ଗ୍ ଭିଡ଼ିଓରେ ଆମର କେମିତି ପୂଜା ହୁଏ, କେମିତି କ'ଣ ସବୁ କିଛି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି ସେଇ ଭିଡ଼ିଓରେ, ଯଦି ଏଇ ଭିଡ଼ିଓରେ ଭଲ କମେଣ୍ଟ ଆସିବ ହେଲେ, ଓକେ।